ମୁଁ ଗୋଟେ ମିଠାର ରେସିପି ଦେଖେଇବି, ସେଇଟା ହେଲା ବର୍ଫି। ଏଇଟା ବହୁତ କମ୍ ଜିନିଷରେ ହେଇପାରିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବର୍ଫିର ରେସିପି। ବର୍ଫି ପାଇଁ ଦରକାର 1.5 ଲିଟର କ୍ଷୀର, ଅଳେଇଚ, ଆଲମଣ୍ଡ, ପିସ୍ତା, ମିଲ୍କ ପାଉଡ଼ର, ଚିନି, ମିଲ୍କ ମେଡ଼୍, ଭିନେଗାର। ପ୍ରଥମେ କ୍ଷୀରକୁ ଗରମ କରିନେବା। ଦେଖନ୍ତୁ, କ୍ଷୀର ଆମର ଗରମ ହେଇଗଲାଣି। ଏବେ 2 କପ୍ କ୍ଷୀର ବାହାର କରିନେବି। ଏବେ ବାକି କ୍ଷୀରକୁ ଛେନା ଛିଣ୍ଡେଇ ନେବା। ଏବେ 2 ଚାମଚ ଭିନେଗାର ନେଇଯିବା। ଏବେ 2 ଚାମଚ ପାଣି ମିଶାଇ ନେବା। ଭିନେଗାର ଆଉ ପାଣିର ମିକ୍ସଚରକୁ କ୍ଷୀରରେ ଦେଇକି ଛେନା ଛିଣ୍ଡେଇ ନେବା। ଦେଖନ୍ତୁ, ଛେନା ଆମର ଭଲ ଭାବରେ ଛିଣ୍ଡିଗଲା। ଏବେ ତାକୁ ବାହାର କରିନେବା। ଏବେ ଛେନାକୁ ଛାଣି ନେବା। ତାକୁ ଭଲ ଭାବରେ ଚିପୁଡ଼ି ନେବା। ଛେନାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପନିର ଆମର ଥଣ୍ଡା ହେଇଯାଇଛି। ଏବେ ତାକୁ ବାହାର କରିକି ଛୋଟ ଛୋଟ ଗୁଣ୍ଡ କରିନେବା। ଦେଖନ୍ତୁ, ପନିରକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏବେ ତାକୁ କ୍ଷୀରରେ ଦେଇଦେବା। କ୍ଷୀର ଗରମ ହେଲା ବେଳେ ମୁଁ ସେଠୁ 2 କପ୍ କ୍ଷୀର ନେଇଯାଇଥିଲି। ସେଇ କ୍ଷୀରରେ ଏବେ ପନିରକୁ ଦେଇଦେବା। ଏବେ 4 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଗାଢ଼ା ହେବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଅଳେଇଚକୁ ଗୁଣ୍ଡ କରିକି ନେଇଥିଲି, ଏବେ ଗୁଣ୍ଡ ଦେଇଦେବା। ଏବେ କିଛି ମିଲ୍କ ମେଡ଼୍ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ଫୁଟିବାର 10 ମିନିଟ୍ ହେଇଗଲାଣି। ଏବେ 2 ଚାମଚ ଚିନି ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଡ୍ରାଇ ଫ୍ରୁଟ୍ସକୁ ମୁଁ ଭଲ ଭାବରେ କ୍ରସ୍ କରି ନେଇଥିଲି, ଏବେ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଶୁଖା ହେବା ପର୍ଯ୍ୟନ୍ତ ଆଉ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ବର୍ଫି ମିକ୍ସଚର୍ ଆମର ଡ୍ରାଏ ହେଇଗଲାଣି। ଏବେ ତାକୁ ସେଟ୍ କରିନେବା। ଏବେ ଗୋଟେ ପ୍ଲେଟ୍ରେ କିଛି ଘିଅ ଦେଇଦେବା। ତାକୁ ଚାରିପଟେ ଲଗେଇ ନେବା। ଏବେ ବର୍ଫି ମିକ୍ସଚରକୁ ଦେଇଦେବା।
ଏବେ ତାକୁ ଚାରିପଟୁ ସ୍ମୁଥ୍ କରିନେବା। ଉପରେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଫ୍ରିଜରେ ସେଟ୍ ହେବା ପାଇଁ ଆଉ କିଛି ସମୟ ରଖିନେବା। ଦେଖନ୍ତୁ, ବର୍ଫି ଆମର ସେଟ୍ ହେଇଯାଇଛି। ଏବେ ତାକୁ ଆମେ କାଟି ନେବା। ଦେଖନ୍ତୁ, ବର୍ଫି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ବର୍ଫି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,